ଭଲସେ କରେ। ଆଉ ସେପଟେ।
ସେ କେମିତି କରୁଛନ୍ତି? ସେ ଆକ୍ଚୁଆଲି ଆଗରୁ କରନ୍ତି, ସେଥିପାଇଁ ତାଙ୍କର ଅଭ୍ୟାସ ଅଛି। ମୁଁ ଏବେ ଫାଷ୍ଟ ଫାଷ୍ଟ ଆସୁଛି।
ଇଏ ଥାଉ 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 ଥାଉ, ବୁଢ଼ୀଟି ତା ବୟସ ଲୋକ ନାହିଁ ତା ମଲା ଯେ ବଞ୍ଚିତା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ସନ୍ଧ୍ୟା ଓଡ଼ିଆ କପଲ୍ସର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ମର୍ଣ୍ଣିଂରେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ପାର୍କରେ, ଯେଉଁଟା ଛୁଆମାନଙ୍କ ପାଇଁ ଖେଳିବାର ଅଛି, ବଡ଼ ଲୋକଙ୍କ ପାଇଁ ଜିମ୍ ବି ଅଛି। ଏଠି ଏଇଟା ଗୋଟେ ଭଲ ଲାଗେ ଯେ ବଡ଼ ଲୋକ ବି ଜିମ୍ କରିପାରିବେ, ଛୋଟ ଛୁଆ ବି ଖେଳିପାରିବେ, କିଏ ବୋରିଂ ହେବେନି। ତ ଆମେ ଆସି ସେଇଠି ପହଞ୍ଚି ଯାଇଛୁ 7ଟା ବେଳେ। ଚାଲନ୍ତୁ ଆମେ ଏବେ ୱାର୍କ ଷ୍ଟେପ୍ ଷ୍ଟାର୍ଟ କରିବୁ। କେମିତି କ'ଣ କରୁଛୁ ଆପଣମାନଙ୍କୁ ଦେଖିବେ।
ଘର ଆଗରେ ଗୋଟେ କୁକୁର ଶୋଇଛି, ଆଉ ସନ୍ଧ୍ୟାକୁ ମୁଁ କହିଛି ବିସ୍କୁଟ ଆଣି ଦବ ବୋଲି। ସେ ଯାଇଛି ବିସ୍କୁଟ ଆଣିତେ। ବିସ୍କୁଟ ଆଣୁ, ଦିଅ, ଦିଟା ଦିଅ। ଆଉ ଗୋଟେ ଆଗରେ ଦେ, ଖାଇଲେ ତାକୁ ଦବ ଆଉ ଗୋଟେ। ଆମ ଘରକୁ ଆଉ ଚୋର ଆସିବନି, ସେଥିପାଇଁ ଗୋଟେ ଦେ ଫାଷ୍ଟ। ସେ ଖାଉଛି କି ନାହିଁ ଲୋ, ଖାଉ।
ଖାଉନି।
ଆଉ ଏ କୁକୁର ବିସ୍କୁଟ ଖାଉନି, ଆଉ କ'ଣ ଖାଇବ? ଚିକେନ ମଟନ ଖାଇବ ନା କିସ?
ଖାଉନୁ।
ସେ ନ ଖାଉ, ସେ ନ ଖାଇବନି ତାକୁ ଆଉ।
ଦିଟା ଦେଇଦେ।
ଛାଡ଼, ସେ ଖାଉନାହିଁ ଆଉ।
ଆଉ ସେଇଠି ଖାଉନୁ।
ଆଉ ଖାଇଲେ ଖାଇବ, ନ ଖାଇଲେ ନାହିଁ, ତାକୁ ଆଉ କ'ଣ କରିବ?
ଖାଇବୁନୁ, ଫୋପାଡ଼ି ଦେଇଦେ।
ଥାଉ।
ହଁ, ଘର ଭିତରୁ ପଳେଇ ଆସିବ।
ନା, ଘର ତୁ ଆସିବ।
ନାଇଁ ନାଇଁ, ଫୋପାଡ଼ି।
ହେଲେ ଖାଇଲେନି, ପଳେଇଲା। ଭଲସେ କରେ। କରୁନ ଆଉ ଦିଟା।
ହଁ, ହଉନି, ମୋ ମାରିସାରିନି କେତେଟା ନା।
ହବ ହବ, ଆଉ ଦିଟା ମାରେ। ନା, ଦିଟା ମାରେ।
ନା, ହଉନି।
ଆଉ ଡେଲି ସକାଳୁ ଟିକେ ମର୍ଣ୍ଣିଂ ୱାକ୍ କଲେ ଦେହ ପକ୍ଷେ ଭଲ, କାରଣ ମଣିଷ ଦିନ ସାରା ଟାଇମ୍ ହୁଏନି, ଏ ସକାଳୁ ହିଁ ଯାହା ଟାଇମ୍ ହୁଏ। ଆଉ ଅଲଗା ସମୟ କାମ କରି କରି ଲାଇଫ୍ ପୁରା ବିଜି ହେଇଯାଏ ପୁରାପୁରି। ଦେଖନ୍ତୁ କେତେ ବୁଲଉଛି, ଦେଖନ୍ତୁ ବୁଲେଇ ପାରୁନି ସେ ଠିକ୍ସେ। ଯାହା ହଉ ଚାଲୁଛି, ଚାଲୁ, ଆଉ ସଂସ୍ଥା ଚାଲୁ, ତାପରେ ଦେଖାଯିବ କ'ଣ ହେଉଛି। ଧୀରେ ଧୀରେ କଲେ ହବ, ଅଭ୍ୟାସ କଲେ ହେଇଯିବ। ସେପଟେ କର, ସେପଟେ।
ଦେଖନ୍ତୁ ସେ କେମିତି କରୁଛନ୍ତି। ସେ ଆକ୍ଚୁଆଲି ଆଗରୁ କରନ୍ତି, ସେଥିପାଇଁ ତାଙ୍କର ଅଭ୍ୟାସ ଅଛି। ମୁଁ ଏବେ ଫାଷ୍ଟ ଫାଷ୍ଟ ଆସୁଛି, ସେଥିପାଇଁ ମୋର ଭଲ ହଉନି। ଏ ହାତ ବଥା କରୁନି?
ଟିକେ କଲେ କ'ଣ କଥା କରିବୁ?
ଚାଲ ଟିକେ ବସିକି ପଳେଇଯିବା। 7:55 ହେଇଗଲା। ଦେଖିବେ ସେ କେତେଟା ମାରି ପାରୁଛନ୍ତି। ମୁଁ 5ଟା ମାରିଦେଉଛି, ବେଶୀ ମାରିପାରୁନି। ହଁ, ଷ୍ଟାର୍ଟ। 1, 2, 3, 4, 5, 6, 6, 7। ଆଉ ହଉନି, କାହିଁକିନା ପୁରା ଥକି ଗଲଣି ମାରି ମାରି ମାରିକି। ତାପରେ ସେ ସାଇକେଲିଂ କରିବେ। ଏଇଟା ସାଇକେଲିଂ ନୁହେଁ, ବୁଝିଲେ କି? ଆଗକୁ କେମିତି ଯିବ। ହଁ, ସେମିତି ରହ। ଆଁ ଛୁଆମାନେ ଖେଳୁଛନ୍ତି ଦେଖନ୍ତୁ।
ଫାଇନାଲି ଆମର ସରିଗଲା ୱାକିଂ, ସରିଗଲା। ଘଣ୍ଟେ କହିଲୁ 7ଟାରୁ ନା କେତେଟା ଆସିଲେ?
7ଟା ଆସି 8ଟା ହେଲାଣି।
7ଟାରୁ ଆସିକି 8ଟାରେ। ଆକ୍ଚୁଆଲି ଆମେ ଶୋଇଥିଲେ ତ ଫାଷ୍ଟ ତ ଉଠିବାକୁ ଇଚ୍ଛା ହଉନୁ, କିନ୍ତୁ ଥରେ ଉଠି ବାହାରକୁ ଆସିଲା ପରେ ନା ତାପରେ ଆଉ ନିଦ ହିଁ ରହୁନାହିଁ। ଏମିତି ଏକ୍ସରସାଇଜ ଆମେ ଆସିଲୁ, ଆଗରୁ ଯାଉଥିଲୁ ଆଉ ଗୋଟେ ପାର୍କ, ଆଜି ଆସିଲୁ ଏଇ ପାଖାପାଖି ଗୋଟେ ପାର୍କ ଅଛି, ହାଫ୍ କିଲୋମିଟର ହବ ନା?
1 କିଲୋମିଟର, 1.5 କିଲୋମିଟର ହେଇଯିବ, ଆମେ ଚାଲି ଚାଲି ଆସୁଛୁ।
ତ ଚାଲି ଚାଲିକା ଆସୁଛୁ। ତ ଏଇଟା ଏକ୍ସରସାଇଜ କଲେ ବୋଲି ବାପରେ, ମୁଁ 5ଟା ଏମିତି ଉଠେଇ ଦେଇଛି, 5ଟା, ଇଏ 15ଟା ଉଠଉଛନ୍ତି। ତ ଧୀରେ ଧୀରେ ହବ, ମୋର ଟିକେ ସ୍ଲୋ ଚାଲିଛି, କାହିଁକିନା ମୁଁ କେବେ କରିନାହିଁ, ଇଏ ତାଙ୍କର କରିଛନ୍ତି। କିନ୍ତୁ ଏମିତି ଏକ୍ସରସାଇଜ କରିସାରିଲା ପରେ ଟିକେ ଫ୍ରେଶ୍ ଲାଗୁଛି। ଯେମିତି ଥିଲା କି ହଁ 8ଟା ପର୍ଯ୍ୟନ୍ତ ନିଦ ଖୋଲୁ ନଥିଲା କଲା ଏମିତି ହୁଏ, ବଟ୍ ଏବେ ଏକ୍ସରସାଇଜ କଲା ବେଳକୁ ନା ଟିକେ ମାଇଣ୍ଡଟା ଟିକେ ଫ୍ରି ଲାଗୁଛି, ଟିକେ ହାତ ଗୋଡ଼ ଚାଲିଲା ଭଳି ଲାଗୁଛି। ନହେଲେ ସେ ମାଦଳ ଭଳି ଡେଲି ଅଫିସ୍ ଯାଅ, ସେତିକି ମୁଁ କରୁଛି। ଅଫିସ୍ ଯିବାକୁ ଛାଡ଼ି ଦିଅନ୍ତି, ଆସିଲା ବେଳକୁ ଚାଲି ଚାଲି ଆସେ ସେତିକି, ତା ଛଡ଼ା ଆଉ କିଛି ନାହିଁ। ବଟ୍ ଏବେ ଏଇଟା ସବୁ ଜଏନ୍ କରିଛି, ଦେଖାଯାଉ କ'ଣ ହେଉଛି।
ଡେଲି ଆସିଲେ ଅଭ୍ୟାସ ହେଇଯିବ।
ମୋ ପେଟ କମିବା ଦରକାର ନା କ'ଣ?
ହଁ, ଡେଲି ଆସିଲେ ଅଭ୍ୟାସ ହେଇଯିବ।
ତ ମୁହଁଟା ଦେଖ ଦାଢ଼ିଟା।
ଡେଲି ଆସିଲେ ଅଭ୍ୟାସ ହେଇଯିବ, ତମେ ଡେଲି ଆସ, ହେଇଯିବ।
ତ ଆମେ ବି ଚାଲିଲୁ, ରୁମକୁ ଚାଲିଲୁ, 8ଟା ହେଇଗଲାଣି।
5ଟା କ'ଣ
ରୁମ୍ ପହଞ୍ଚିଲାକୁ ଆମକୁ 8ଟା 20 ଆଡ଼େ ହେଇଯିବ। ତ ପୁଣି ତାପରେ ଯାଇକି ପୁଣି ରୋଷେଇବାସ, ଅଫିସ୍ ଯିବା ପାଇଁ ହେବ, ତ ସେଥିପାଇଁ ଆମେ ଚାଲିଲୁ। ପୁଣି ଚାଲନ୍ତୁ, ଆମେ ରୁମ୍ରେ କେମିତି କ'ଣ ସବୁ କ'ଣ କରୁଛନ୍ତି ଦେଖାଯିବ। ଏଇଟା ବଡ଼ମାନଙ୍କ ପାଇଁ ଜିନିଷଟା, ଆଉ ଏଟା ରହିଲା ଛୁଆମାନଙ୍କ ପାଇଁ। ଇଏ ଛୁଆଟାକ ଦୋଳିରେ ଝୁଲୁଛନ୍ତି, ସେ ଛାଡ଼ିବାର ନାହିଁ ନା କ'ଣ? ଏଟା ଏମିତି ଅଛି।
ଯାଉନ ଦୋଳି ଯାଉନ।
ନା ନା, ମୋ ବୟସ ହେଲାଣି, ଆଉ ଦୋଳିରେ ଝୁଲିବି?
ପଡି ସେ ଛୋଟ ଛୋଟ।
ଛୋଟ ଛୁଆଟା ମତେ କହିବେ ଆଣ୍ଟି ଆସିଗଲେ।
ହଁ।
ହଁ, ଛୁଆମାନଙ୍କ ପାଇଁ ଅଛି, ୱାକିଂ ବି ଅଛି। ଏମିତି ଗୋଟେ ରାଉଣ୍ଡ ହେଇକି ଦେଖନ୍ତୁ, ୱାକିଂଟା ଅଛି। ବହୁତ ବଢ଼ିଆ ଏରିଆ, ସେଠି ବି ବସିବା ପାଇଁ ଅଛି। ତ ଆମେ ଚାଲିଲୁ ଏବେ ରୁମକୁ। ଇଏ ଛୁଆ ଦିଟା ପୁରା ପଟା କରିନେଇଛନ୍ତି। ବାଲି ରହିଛି ତଳେ, ଏଇଟା ଭଲ କି ପଡ଼ିଗଲେ କିଛି ହବନି ନା? ଆମେ କରିସାରିଲୁଣି ୱାର୍କଆଉଟ୍। ସମସ୍ତେ ଆସୁଛନ୍ତି, ତାମାନେ ନୁହେଁ କି କେବଳ ଅଳ୍ପ ଏଜ୍ ଲୋକ, ସବୁ ବୁଢ଼ା ବୁଢ଼ୀ ସବୁ ଆସୁଛନ୍ତି ଏଠିକି। ଛୋଟ ଛୁଆ, କମ୍ ଏଜ୍ର, ବେଶୀ ଏଜ୍ର ଲୋକ ବି ଆସୁଛନ୍ତି, ସମସ୍ତେ ଆସୁଛନ୍ତି।
ହେଲେ ଆମେ ଜିମ୍ କରି ଘରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ତାପରେ ସନ୍ଧ୍ୟା ଏବେ ଗାଧୋଇ ପାଧୋଇ ପୁରା ପଡ଼ିକି ଠାକୁର ପୂଜା କରୁଛନ୍ତି। ଆଉ ତାପରେ କ'ଣ ରୋଷେଇବାସ କରିବେ। 9ଟା ଅଲରେଡ଼ି ହେଇଗଲାଣି, ଯିବାକୁ ପଡ଼ିବ, ଅଫିସ୍ ଯିବାକୁ ପଡ଼ିବ, ବହୁତ ଲେଟ୍ ବି ହେଇଗଲାଣି। କ'ଣ ତୁ କି ପୂଜା କରୁଛୁ? ଜଲ୍ଦି କର ରୋଷେଇବାସ ତ।
ଠାକୁର ପୂଜା କରିନି।
ଠାକୁର ପୂଜା କରୁଛି ଦେଖନ୍ତୁ। କାହିଁ ଠାକୁର କେତେ କ'ଣ କରୁଛୁ ଦେଖିବା। ମୋ ମା ପୁରା ଘଣ୍ଟା କରେ, ଘଣ୍ଟାଟେ କରେ। ମୋ ବାପା ବି ତ ବହୁତ ସମୟ କରନ୍ତି। ଦେଖିବା ତୁ କ'ଣ କେମିତି କରୁଛୁ। ଦେଖିବା, ଯାହା ଚଲେଇଛି ସଂସ୍ଥା ଚଲେଇଛି, ଯାହା ଠାକୁରଙ୍କ ଯାହା ଗୋଟେ ପୂଜା କରୁଛି ଆଉ ଠିକ ଆଉ। ତେଲ ସରିଗଲାଣି କି? ଘରକୁ ଆସିଲେ ଆଣିବା ଆଉ।
ଏତିକି ହବନି।
ହଁ, ହେଇଯିବ, ଚଳେଇ ଦେଲେ ହେଇଯିବ, ଠାକୁର ଜାଣିଛନ୍ତି।
ତମେ କି ଠୁପେ ଦବ କି, ଯେମିତି ସଞ୍ଜ ଦିଅନ୍ତି ଠାକୁର ସେମିତି ଦବ କି?
ହଁ, ଚଳେଇଦେବା। ଧୂପ ଦେଲୁନି କି ଧୂପ?
ରୁହ, ଦୀପଟା ଆଗ ଲଗେଇ ସାରେ।
ଦୀପ ଧୂପ ତ ଗୋଟେ ଜାଗାରେ ଲଗାନ୍ତି ନା? ହଉ, ତୁମେ ପୂଜା କର। ଟିକେ ପୂଜା
ବଜୁଛି, ମୋ କାମ ତ ମୁଁ କରୁଛି।
ହଁ କି? ମୋ ମା ପୁରା ଘଣ୍ଟାଟେ ପୂଜା କରି କେତେ ଶ୍ଲୋକ ଜାଣିଛନ୍ତି, କ'ଣ ଜାଣିଛନ୍ତି କିଛି ଜାଣିନି। କାହିଁକି ହଉ ଶ୍ଲୋକଟି ହଉ ଆଉ ଜାଣି
ମୁଁ ଜାଣିନାହିଁ, ମୁଁ ଖାଲି ଓମ୍ ଭୂର୍ଭୁବସ୍ୱ ଜାଣିଛି।
ହଁ।
ଆଉ ପଦ୍ମନାଭ ସେଇଟା ଜାଣିଛି ଆଉ।
ଗାଉନ ଟିକେ।
ନା, ମୋର ମଜାକ ଉଡ଼ିବ।
ମଜା କାହିଁ କରିବି? ଠାକୁର ପୂଜା କରିବି, ମଜା କାହିଁ ଉଡ଼େଇବି? ଠାକୁର ପୂଜାରେ କ'ଣ ମଜା କରନ୍ତି କି? ଟିକେ ଭଜନ ଟିକେ କର।
ଏଇଟା ଆମର ବର୍ଷେ ହେଇଗଲା ନା?
ତମେ ଦଉନ ଗୋଟେ ଠାକୁରଙ୍କୁ ଗୋଟେ ଗୋଟେ ଦବ।
ନା, ଚାରିଟା ଲେଖି ଦଉଛି ବା।
ଚାରିଟା ନେଇ ଦଉଛ କି?
ହଁ।
ଗୋଟେ ନେଇକି ଦଉନି।
ନା, ଆମର ବର୍ଷେ ହେଇଗଲା ନା, ଆମେ ଘରୁ ଆସିଲୁ।
ବର୍ଷେ ମୁଁ ଆଣିଥିଲି ମଝିରେ ଥରେ।
ହଁ ନା, ଆହୁରି ବର୍ଷେ ହେଇଗଲା।
ହଁ। ଠାକୁର ପୂଜା ଟିକେ ହଉ, ଟିକେ ଟିକେ ଶ୍ଲୋକ ଟିକେ ହଉ। ଶ୍ଲୋକ ହେଲାନି ଆଉ। ହେ ପ୍ରଭୁ ଠାକୁରେ, ତୁମରି ଦୟା, ତୁମରି ଇଏ। ଥାଉ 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 ଥାଉ, ବୁଢ଼ୀଟି ତା ବୟସ ଲୋକ ନେଇତା।
ମଲା ଯେ ବଞ୍ଚିତା।
ହଁ।
ହଁ, ତମେ ଯାହା ଏବେ ଟିକେ କର, କିଛି ରୋଷେଇବାସ ଟିକେ କର। ଆମ ଠାକୁର ପୂଜା ବି ସରିଗଲା ଏବେ।
ତମକୁ
ତ ଶ୍ଲୋକ ମଧ୍ୟ କିଛି ହେଲାନି। ଠାକୁର ଆମକୁ ଟିକେ କ୍ଷମା କରିଦେବ, ସେ ଶ୍ଲୋକ ମୁଁ କିଛି ଜାଣିନାହିଁ। ତାପରେ ଚାଲନ୍ତୁ ଯିବା ଏବେ ଆମେ ରୋଷେଇବାସ ବି କରିବା। ଅଲରେଡ଼ି ଚାଉଳ
ପିଆଜ ଟିକେ କାଟିଦିଅ, ଆଉ ଗୋଟେ ପିଆଜ ଦିଅ, ଅଧିକା ପିଆଜ ଦେଲନ।
ଚାଉଳ ଅଲରେଡ଼ି। ଆଜି ବିରିୟାନୀ ହେବ, ଅଣ୍ଡା ବିରିୟାନୀ ନା କ'ଣ? ଏଗ ବିରିୟାନୀ ନା ଅଣ୍ଡା ବିରିୟାନୀ?
ତମେ ଏଗ ବିରିୟାନୀ କିଏ କରିବ କିଏ ଜାଣେ। ତମେ ତ ସବୁ ତା ସହିତ ଗାଜର ଗାଜର, କ୍ୟାପସିକମ୍ ସବୁ କାଟି ଦେଇଛ।
ନା ଅଣ୍ଡା ବିରିୟାନୀ ହେବ ନା ଏଗ ବିରିୟାନୀ ହେବ? ଆରେ ସବୁ ପଡ଼େ, ତମେ ଜାଣିନ।
ଚୁପ ଟିକେ ତମେ।
ଏପଟେ ଦେଖନ୍ତୁ, ବିରିୟାନୀ ଚାଉଳ ପୁରା ବଡ଼ ବଡ଼ ଚାଉଳ, 100 ଟଙ୍କା ଚାଉଳ ଯେଟା ଆସିଛି, ସେଟା ଆସିଛି ଦେଖନ୍ତୁ।
ଏ ପିଆଜ ଆଉ ଗୋଟେ କାଟ, ପିଆଜ ଅଧିକା ପଡ଼ିବ।
ଆଉ ଏପଟେ ଅଣ୍ଡା ବି ସିଝା ହେଇଛି, ସିଟି ମରା ହେଇକି ଇଏ କରାହେଇଛି। ଏପଟେ ପିଆଜ, କ୍ୟାପ୍ସିକମ୍ ହେଇଛି, କଟା ହେଇଯାଇଛି।
ଏ ପିଆଜ ଆଉ ଗୋଟେ କାଟ।
ଚାଲିଛି ଆମ ବିରିୟାନୀ ପାଇଁ ପ୍ରସ୍ତୁତ ଚାଲିଛି। ଏପଟେ କ'ଣ କ'ଣ ପକେଇଲୁ ତେଲ ଉପରେ? କ'ଣ ପକେଇଲୁ?
କାଠ ମସଲା ପଡ଼ିଛି, ଲଙ୍କା ପଡ଼ିଛି, ପିଆଜ ପଡ଼ିଛି, ସବୁ ଭଜା ଚାଲିଛି। ଅଧା ପିଆଜ କାଢ଼ିକି ରଖିବି ଉପରେ ଦେବା ପାଇଁ, ଆଉ ଅଧା ଏବେ ଟମାଟୋ ଫମାଟୋ ପଡ଼ିକି କଷା ରକମ ହବ।
ହଁ କି? ଟମାଟୋ କାଟିନୁ? ଟମାଟୋ।
କାଟ କାଟ।
ହଁ।
ଟମାଟୋ କାଟିବି
ଟମାଟୋ କାଟ, ତମେ କାଟ। ଇଏ ଗୋଟା।
ଏ ସିଆଡ଼େ ଦିଆଯାଏନି।
ଏ ଦିଆଯାଏ, ଦିଆଯାଏ।
ଯୋଉ ମୁଁ ଅଧା ପିଆଜ କାଟି ସାରିଲା ପରେ ସେଗୁଡ଼ା ପକେଇବ, ବୁଝିଲ କି?
ତମେ ସିଟି ତ ମାରିବ, ପୁଣି ପକେଇବ କାହିଁକି? ତ ଭାଜିବ କାହିଁକି?
ଉପରେ ରହିବ ଅଧା ପିଆଜ ସେଟା।
ପିଆଜ ସବୁ କାଢ଼ି ରଖିଛି, ହବନି ନା ଗୋଟେ ଅଳ୍ପ ମାରିବ?
ଅଳ୍ପ ଅଳ୍ପ।
କେତେ?
ହୁଁ।
ଏତିକି?
ହୁଁ।
ହଁ।
ହୁଁ।
ଆଉ ପକଉଛି ପିଆଜ ସବୁ, ତାପରେ କ'ଣ ପକେଇବ?
ହୁଁ।
ଏକାଥରେ ତ ଚାଉଳ ତ ସିଟି ମାରିବ, ଆଉ କ'ଣ କରିବ? ଆକୁ କାଢ଼ିଲୁ କଣ ପାଇଁ? ହଁ।
ଉପରେ ଯାଇବ।
କୋଉଟା ଉପରେ ଦିଅ ପିଆଜ? ଆଉ ତଳେ କୋଉଟା ଦବ?
ଆଉ କଣ ଦେଖାଉନି।
ଆମର ଏବେ ସବୁ ମସଲା ଏବେ ଭଜା, ମାନେ ପରିବା ସବୁ ଭଜା ହେଇଗଲା। ତାପରେ ଏବେ ଚାଉଳ ବି ପଡ଼ିଲା। ପୁରା ବିରିୟାନୀ ଚାଉଳ ପୁରା ଆସିଛି, ପୁରା ଗୋଟିକା ଚାଉଳ ପୁରା, ମାନେ 110 ଟଙ୍କା କିଲୋ ଆର ଚାଉଳ କିଲୋ। ଗୋଟେ ଗ୍ଲାସ୍ ପଡ଼ିଛି ଚାଉଳ।
2 ଗ୍ଲାସ ପାଣି କୋଉ ଗ୍ଲାସରେ ପକେଇଛ?
ଗ୍ଲାସ୍ ତଳେ ଅଛି, ପକେଇ ଦଉନ ସେ ପାଣିଟା।
ହଁ, ପାଣିଟା ପକେଇବି।
କୁଆଡ଼େ ଆମର କଲର ଫୁଡ ଆସିଛି। କଲର ଫୁଡ କେତେ କଲର ଏଇଟା? କି କଲର ମଡ଼ା?
ଅଳ୍ପ।
ଶିରା ମିରା ପକେଇ ଦିଅନ୍ତୁ କିଛି।
ନା, ଅଳ୍ପ ଟିକେ ଖାଲି ପଡ଼ିବ।
ଅଳ୍ପ ଟିକେ କାହିଁ? ବେଶୀ ଟିକେ ପକଉନ, ଅଳ୍ପ କାହିଁ ପକେଇବ?
ଏ କଲରଟା ବେଶୀ ପକେଇଲେ ଭଲ ନୁହଁ। ଏଇଟା କଲର ଫୁଟା ନୁହେଁ ଏଇଟା।
ଭଲ ନି ଦେହ। ଏଟା ପୁଣି କ'ଣ ଏଟା?
ଏଟା ବି ସେମିତି ବାସିବ ଏଇଟା।
ଆଡ଼େ ଗୋଲାପ ଜଳ ଟିକେ ପକଉନ।
ନା, ଗୋଲାପ ଜଳ ନୁହେଁ, ଏଇଟା ବାସିବ।
ଏଇଟା ବାସିବ।
ହଁ।
ଫାଇନାଲ ଦେଖନ୍ତୁ, ପକେଇଦେଲୁ। ବଢ଼ିଆ ସ୍ମେଲ୍ ବି ବଢ଼ିଆ, ବହୁତ ସୁନ୍ଦର କରୁଛି।
ଏଇଟା ବାସିବ ବଢିଆ ପା।
ହଁ କି?
ଦିଅ ମତେ ଗ୍ଲାସ ଦିଅ, ଗ୍ଲାସ ଦିଅ, ଗ୍ଲାସ ଦିଅ।
ଗ୍ଲାସ୍ ତଳେ ଅଛି, ଗ୍ଲାସ୍ କାଢ଼। ସବୁ କଳା ହେଇଗଲା। ଟମାଟୋ କିଏ ପଡ଼େ ପକେଇବା ଆମ ବିରିୟାନୀରେ?
ବର୍ଷା ବେଳେ ହଉଛି ମସଲାଟା କଷା ହେଇଥାନ୍ତା, ଯେହେତୁ ଆମ ଟାଇମ୍ ସର୍ଟକଟ୍ ତ ଆମେ।
ହଁ କି? ଏପଟେ କ୍ଷୀର ଫୁଟି ଫୁଟି ମରିଗଲାଣି। ଯା, ସବୁ ତ ମୁଇଁ କରିମି ଆଉ।
ମୁଁ ନଥିଲେ ତ କିଛି ହବନି।
ମୁଁ ନଥିଲେ କିଛି ନଥି ହବନି ଆଉ।
ମୁଁ ତ ନଥିଲେ କିଛି ହବନି ଆଉ।
ଆମ ଗୋଟେ ଗ୍ଲାସ୍ ଚାଉଳରେ ଆମେ 2 ଗ୍ଲାସ୍ ପାଣି ଦଉଛୁ। ଦିଅ, ଜଲ୍ଦି ଦିଅ, ଟାଇମ୍ ହେଲା 10ଟା ହେଇଗଲା, ପୁଣି ଯିବାକୁ ପଡ଼ିବ ୟାର। ଫାଇନାଲି ଅଣ୍ଡା ପକାଅ। ଫାଇନାଲି ଲାଷ୍ଟରେ ଅଣ୍ଡା ପଡ଼ିଗଲା।
ଅଣ୍ଡାଟା ଭଜା ହେଇଥାନ୍ତା ତେଲରେ।
ହଁ କି?
ହଁ, ତମେ ତ ସେମିତି କାଟିଦେଲ, ମୁଁ ସେଇଥିପାଇଁ କଢ଼ା ବସେଇଥିଲି, ତାପରେ ଭୁଲିଗଲି।
ଭାଜିଲନି? ଆଉ ତ ଏଇଟା ପ୍ରେସରରେ ଭାଜିଲୁ, ସେଠି କରିଦେଲାଣି। ଆକ୍ଚୁଆଲି ତର ତର ବେଳେ ମାନେ କିଛି ଭଲସେ କିଛି କରିହେଲାନି।
ଆମେ ସେଠୁ ଜଲ୍ଦି
ଏଇଟା ଇଏ କରିଦିଅ, ଟିକେ ସାଇଡ଼୍ କରିଦିଅ, ଚାଉଳଟା ଲାଗିଛି ସାଇଡ଼୍ରେ।
ସେ ପାଣି ହେଲେ ସେ ବଡ଼େ ହେଇଯିବ।
କେଉଁଠୁ ପାଣି ହବ?
ପାଣି ସିଟି ହବ ନା, ସିଟି ତ ମାରିଲେ ବାମ୍ଫଟା। ଆଜି ଅଣ୍ଡା ବିରିୟାନୀଟା ସେତେ ଭଲ ହବନି, କାହିଁକିନା ତରବର ତରବରରେ ଆମେ ଭାବିଥିଲୁ।
କାଇଁ ତମ ହାତ ଲାଗିଲେ ଭଲ ହବ।
ନା, ହବନି ପା।
ତାକୁ ଟାଇମ୍ ଦରକାର, ବିରିୟାନୀ ଫିରିୟାନୀ ହେବାକୁ ଟାଇମ୍ ଦରକାର। ଆମେ ଏମିତି ନର୍ମାଲ କଲେ କେମିତି ହେବ? ହେବନି ତ। ଅଫିସ୍ ଟାଇମ୍ ହେଇଗଲାଣି ସେଥିପାଇଁ। ଏ ତମ ସାଇନିଂ ଇନ୍।
ମୁଁ ଜଲ୍ଦି କରିଥିଲି।
ତ ଆଜି ଆକ୍ଚୁଆଲି ଯେ ଜିମ୍ଟା ଯାଇକି ଆସିଲେ ନା ଟିକେ ଫ୍ରେଶ୍ ଲାଗୁଛି ଆଉ ଜଲ୍ଦି ଜଲ୍ଦି ବି। ଏମିତି ବି ମୋର ସବୁବେଳେ ଲେଟ୍ ହୁଏ ଅଫିସ୍ ଯିବାକୁ। ସମସ୍ତେ ଏମିତି ଅନାନ୍ତି, ଏମିତି ଅନେଇବେ, କାହିଁକିନା କେହି ତ କିଛି କୁହନ୍ତିନି, କାହିଁକିନା ମୁଁ ଲେଟ୍ରେ ଆସେ, ଯାଏ ଲେଟ୍ରେ, ଆସେ ବି ଲେଟ୍ରେ। ତଥାପି ସବୁବେଳେ କାହା ଅନେଇବାଟା ଗୋଟେ ଭଲ ଲାଗେନି, କିଏ କାଳେ କହିଦେବେ କି କ'ଣଟା ଏତେ ଲେଟ୍ରେ ଆସୁଛି କ'ଣ, ସେଥିପାଇଁ। ତ ଏବେଠୁ ତ ଜିମ୍ରେ ମୋର ଷ୍ଟାର୍ଟ ହେଇଗଲାଣି। ଭାବୁଛି ଜଲ୍ଦି ଯାଇକି ପହଞ୍ଚିବି ବୋଲି ଅଫିସରେ। ଦେଖାଯାଉ କ'ଣ ହେଉଛି। ତଥାପି ଟ୍ରାଏ କରୁଛି, ମାନେ ହେଇଯିବ ଜଲ୍ଦି ଜଲ୍ଦି। ପ୍ରେସରରେ ସିଟି ଲଗେଇଦେଲି, 2ଟା ହେଇଗଲେ ତାକୁ ସିଟିଟା ବନ୍ଦ କରିଦେବି, ବାହାରିଯିବ। ଆଉ ଯଦି ନ ବାହାରିଥିବ, ଯେଉଁ ପ୍ରେସରଟା ଯଦି ବାହାରି ନଥିବ, ତାହେଲେ ମୁଁ ରୁମ୍କୁ ପଳେଇ ଆସିବି ଦ୍ୱିପହରେ ଖାଇବାକୁ। କିନ୍ତୁ ୱାକିଂ କରିକି ଆସିଲା ପରେ ମୋ ଗୋଡ଼ ହାତ ପୁରା ବଥା କରିଛି। ଇଏ ମୋତେ ସେଇଟାକୁ ଏଇଟାକୁ ଯେଉଁ ଏମିତି ଏମିତି ଯେଉଁ ଉଠାନ୍ତି, ମୋତେ କହିଲେ ତୁ ସେଇଟା 10 ଥର ମାର। ମୋର 5 ଥରରୁ ଅଧିକା ହେଉଥିଲାନି, ସେ 15 ଥର ମାରିଦେବ ବୋଲେ। ସେ ଆଗରୁ କରନ୍ତି, ଯାଆନ୍ତି, ଏମିତିଆ କରନ୍ତି ଏକ୍ସରସାଇଜ୍। ମୁଁ ଟୋଟାଲ୍ କେବେ କରିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଦେଖାଯାଉ କେମିତି କ'ଣ ହେଉଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଯେହେତୁ ଟାଇମ୍ ନାହିଁ, ସର୍ଟକଟ୍ରେ ମୁଁ ସାରିଦେଉଛି। ତ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Bye, good night. ରାତିରେ ସବୁବେଳେ କରିକି ଗୁଡ଼୍ ନାଇଟ୍ ଅଭ୍ୟାସ ହେଇଯାଇଛି। ଗୁଡ଼୍ ନାଇଟ୍ ନୁହେଁ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ।